ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଭେହିକିଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେଇ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ। ଏଇ ରେସ୍ପନ୍ସ ସମୟରେ ତାଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ହେଇଥିଲା ଏବଂ ଏଇ କ୍ରମରେ ଜଣେ ଆମର କନଷ୍ଟେବଲକୁ, ଓଏପିଏଫ୍ କନଷ୍ଟେବଲକୁ, ଜଣେ ଆମର ଓଏପିଏଫ୍ କନଷ୍ଟେବଲକୁ ସାମାନ୍ୟ ଗୋଟେ ସାର୍ପ କଟିଂ ଅବଜେକ୍ଟରେ ସେଇ ଯେଉଁ ଉନ୍ମାଦ କରୁଥିଲା ଯୁବକଟି, ସେ ଆକ୍ରମଣ କରିଥିଲା। ବଟ୍ ପୋଲିସ ତାର ସିନସିୟରିଟିର ପରିଚୟ ଦେଇ ଇମିଡ଼ିଏଟଲି ତାକୁ କାବୁ କରିଥିଲା ଏବଂ ସେ ଏକ୍ୟୁଜ୍ ଏବେ ଡିଟେନ୍ ଅଛି ଥାନାରେ। ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ହେଇଛି under different section of BNS ଆଉ ସେ ଏକ୍ୟୁଜ୍ଟାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ କରାଯିବ।
କାହିଁକି ଏମିତି ସାର୍ କଲା?
ତାଙ୍କୁ ଦେଖନ୍ତୁ, ତାଙ୍କର ଭିତରେ ଗଣ୍ଡଗୋଳ ହେଉଥିଲା। ସେଇ ଯୁବକର କାଲି ରାତିରେ ସେ ଯୁବକ ଫେରିଲା ବେଳେ ସେଇ ଅଞ୍ଚଳର ହିଁ ତିନିଟି ଯୁବକ ସାଙ୍ଗରେ ସେ କିଛି ମ୍ୟାଟରକୁ ନେଇକିରି ତାର ଗଣ୍ଡଗୋଳ ହେଲା। ତାପରେ ସେ ଅଚାନକ ରାଗି ଯାଇ ଗୋଟେ ସାର୍ପ କଟିଂ ୱେପନରେ ତାଙ୍କୁ ମଧ୍ୟ ଆଟାକ୍ କରିଥିଲା। ତାର ପରବର୍ତ୍ତୀ ଇନଭେଷ୍ଟିଗେସନ, ତାର detail cause of the incident, ସେ କାହିଁକି ଏ ପ୍ରକାରର ଆଟାକ୍ କଲା ଏବଂ what is the motive behind this crime, ସେଟା ବି ଆମେ ଦେଖୁଛୁ। ଆମେ ଏସିପିଙ୍କୁ କୁହାହେଇଛି ତାକୁ କେସ୍ଟାକୁ ସୁପରଭାଇଜ କରିବା ପାଇଁ। ୱାନ୍ସ କେସ୍ is ଏବେ ଜଷ୍ଟ ଷ୍ଟାର୍ଟ ହେଇଛି investigation and with the course of time ଆମେ ଜାଣିପାରିବୁ ଯେ what is the real cause of this.
Sir, ପୁଲିସର ବର୍ଦ୍ଦିକୁ ନ ଡରିକି ଆଟାକ୍ କରିବା ତାମାନେ କଣ ଇଏ କଣ ପୂର୍ବରୁ ଆ ନାଁରେ କିଛି କ୍ରାଇମ୍?
ନାଇଁ, ଗୋଟେ ଏଇ ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଆମେ ଚେକ୍ କରୁଛୁ। ସେ ନିଜକୁ ନିଜ କ୍ଲେମ୍ କରୁଛି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରେ ବୋଲି, but we are ascertaining the criminal antecedent. କିନ୍ତୁ ମୁଁ ଏଇଟା କହିବି ଯେ ଯେଉଁ ସମୟରେ ଯେଉଁ ପେଟ୍ରୋଲିଂ ପାର୍ଟି ଥିଲା, ସେମାନେ ସାହସିକତାର ପରିଚୟ ଦେଇ ତାକୁ କାବୁ କରିଥିଲେ and this is a very good work done by the police. ଆଉ ଯେଉଁ ଇଞ୍ଜୋର୍ଡ ଅଛନ୍ତି କନଷ୍ଟେବଲ, ତାଙ୍କୁ ଆମେ ପଚାରି ବୁଝିଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି ଏବଂ ଯେଉଁ ତିନି ଜଣ ମଧ୍ୟ ଏଇ କେସ୍ରେ ଇଞ୍ଜୋର୍ଡ ଅଛନ୍ତି, they are also out of danger. Now the case is under investigation. ଏବେ ତଦନ୍ତ ଚାଲୁଛି। Detail cause of the incident ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ।
ତା ସହ ଜଣେ ମହିଳା ଥିଲେ, ସେ ମହିଳା କିଏ ସାର୍?
ମୁଁ କହୁଛି, ଡିଟେଲ ଇନଭେଷ୍ଟିଗେସନ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସ୍
ସେଠି କଣ କରୁଥିଲେ ସାର୍?
ଦେଖନ୍ତୁ, ରାତିରେ ମୁଁ ଏବେ ଆପଣଙ୍କୁ ଫେର ଥରେ କହିଲି ଯେ this is the preliminary ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଆମେ ସେ ଯୁବକଟାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି। ଆଉ ଯଦି ଦରକାର ପଡ଼ିଲେ ଯେ କେଉଁ ମୋଟିଭରେ ସେ ଏଇ କ୍ରାଇମ୍ କଲେ, ଆମେ ରିମାଣ୍ଡରେ ବି ଆଣିକି ତାଙ୍କୁ ପଚରା ଉଚରା କରିବୁ। ବଟ୍ ଏଜ୍ ଅଫ୍ ନାଉ ମୁଁ ଏତିକି କହିବି ଯେ ତଦନ୍ତ ଚାଲୁ ରହିଛି ଏବଂ ଯେଉଁ ଏକ୍ୟୁଜ୍, ଯେଉଁ ମେନ୍ ଏକ୍ୟୁଜ୍ ଯିଏ କାଲି ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ, ସେ ଡିଟେନ୍ ଅଛି ଏବଂ ତାକୁ ଫରୱାର୍ଡ଼ କରାଯିବ।
ଟୋଟାଲ କେତେ ପୁଲିସ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି?
ଜଣେ ଇଞ୍ଜୋର୍ଡ ହେଇଛନ୍ତି, ଜଣେ ସାର୍ପ କଟିଂ ଅବଜେକ୍ଟରେ ଇଞ୍ଜୋର୍ଡ ହେଇଛନ୍ତି, କିନ୍ତୁ ସେ ଆଉ entire police team was involved. ତାକୁ ଚେଜ୍ କରି ଧରିଛନ୍ତି ଏଇ ଯୁବକକୁ। ସେ ଚେଜ୍ କଲାବେଳେ ତାଙ୍କୁ ଇଞ୍ଜୁରି ହେଇଛି।
ସେ ଯୁବକ କିଏ, ତା ବ୍ୟାକଗ୍ରାଉଣ୍ଡ କଣ ସାର୍?
ସେଟା ମୁଁ କହିଲି, ସେ ଯୁବକ ନିଜକୁ କ୍ଲେମ୍ କରୁଛନ୍ତି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରୁଛି ବୋଲି, କିନ୍ତୁ ଆମେ ତାକୁ ଆସର୍ଟେନ୍ କରୁଛୁ ଆଉ ତା ଡିଟେଲ୍ସ ଗୁଡ଼ାକ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ। ଦେଖନ୍ତୁ, ଆମର ସମସ୍ତ ପୁଲିସ ଅଫିସର ଯେ ଫିଲ୍ଡରେ ଅଛି, they carry their own service weapon. ସେଟା ପ୍ରତ୍ୟେକ ଥାନାରେ ଯିଏ ଯେ ସର୍ଭିସ ମାନେ ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ଇନଚାର୍ଜ ହୁଅନ୍ତୁ, ସେମାନେ ତାଙ୍କ ସର୍ଭିସ ୱେପନ୍ ୟୁଜ୍ କରନ୍ତି। କିନ୍ତୁ ଏଇ କେସ୍ରେ ମୁଁ କହିବି ଯେ ଯେହେତୁ ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ କରି ଯାଇଥିଲେ, ଚେଜ୍ କଲାବେଳେ ଏଇ ଇଞ୍ଜୁରିଟା ହେଇଛି, ଯାହା ଆମେ ପ୍ରିଲିମିନାରୀ ପଚରା ଉଚରା ଜାଣିପାରିଛୁ। ଆପଣ ଯେଉଁ ପଚାରିଛନ୍ତି, ଆମେ ଡିଟେଲ୍ସ ତାକୁ ଅନୁଧ୍ୟାନ କରିବୁ ଯେ ଏ ପ୍ରକାରର ଘଟଣା କେତେ ଥର ହେଇଛି, କେମିତି ହେଇଛି ଏବଂ ଯଦି କିଛି ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇପାରିବ, will definitely take.
Style Shoes, wear in style.